ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ ଆମର ସମସ୍ତଙ୍କର ପ୍ରିୟ ଏ ସିଂହଦେଓ ସାର୍, କଳିକେଶ ନାରାୟଣ ସିଂହଦେଓ ସାର୍, ଆମ ଅର୍କେ ସିଂହଦେଓ ସାର୍ଙ୍କର ଆଶୀର୍ବାଦରୁ ମୋତେ ଆଜି ସୁବର୍ଣ୍ଣ ସୁଯୋଗଟି ମିଳିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ହଁ, ମୁଁ ଵଲାଙ୍ଗିର ମୁନସିପାଲିଟି ଚେୟାରମେନ୍ ହିସାବରେ ଉଠିଛି ଆଉ ବଲାଙ୍ଗୀରର ସେବା କରିବା ପାଇଁ ଚେଷ୍ଟା କରିବି।
କ'ଣ ନେଇ ଲୋକଙ୍କ ପାଖକୁ ଯିବେ, ଲୋକ ଆପଣଙ୍କୁ ଗ୍ରହଣ କରିବେ?
ରୁମ୍ଟା ନେଇ ଦିଶବାର ରେ ବିରିୟାନୀ।
ଲୋକଙ୍କର ସେବା କରିବାର ମନୋବୃତ୍ତି ନେଇକି ଯିବି। ଆଉ
ଏ ବିରିୟାନୀ।
ବଲାଙ୍ଗୀର।
ଗୋଟେ ତ ମୁଁ ଡ୍ରେନେଜ୍ ସିଷ୍ଟମକୁ ଦେବି, ଆଉ ଗୋଟେ ଯେଉଁ ଉତ୍ଥାନର ଯେଉଁ ଘରର ଚାଲିଛି ସେଇଟା ଉପରେ ଟିକେ କରିବି, ଆଉ ଥଇଥାନର ଲାଗି ଚେଷ୍ଟା କରିବି, ଆଉ ଯେଉଁ ପରିମଳ ବ୍ୟବସ୍ଥା ଯେଉଁ ଅଛି ବଲାଙ୍ଗୀରର ଯେଉଁ ନଦୀମାନଙ୍କ ପଣ୍ଡ ମାନେ ଯେଉଁ ଅଛି ତା ଟିକେ କ୍ଲିନନେସ୍ର ଲାଗି ଚେଷ୍ଟା କରିବି।
ଏ
ପୂର୍ବରୁ ମଧ୍ୟ ବିଜେଡି କାଉନସିଲ ଥିଲା, କିନ୍ତୁ ଏହା ଏକ ଦଳୀୟ ଅଫିସ ବୋଲି କଂଗ୍ରେସ ଅଭିଯୋଗ କରୁଛି। ୟାକୁ ଆପଣ କେମିତି କରିବେ, ଭୁଲ ପ୍ରମାଣିତ କରିବେ?
ଦେଖନ୍ତୁ, ମୁଁ ତ ନୂଆ ଆସିଛି, ପଲିଟିକ୍ସ ବିଷୟରେ କିଛି ଜାଣିନି, ଚେଷ୍ଟା କରିବି ମୋ ଦ୍ୱାରା ଯେତେ ହେବ।
କୁହାଯାଏ ରାଜନୀତି ଗୋଟିଏ ଗୋଳିଆ ପାଣି, ଆପଣ ଆଉ ଗୋଟିଏ ପରିବର୍ତ୍ତନ କରିକି କାହିଁକି ଆସିଲେ ରାଜନୀତିକୁ?
ଦେଖନ୍ତୁ, ମୁଁ ଶିକ୍ଷା ବ୍ୟବସ୍ଥାରେ ଥିଲି ଆଉ ଶିକ୍ଷା ତ ଗୋଟେ ରେସପେକ୍ଟେବଲ୍ ଜବ୍, ମୋର ସେଇଟା ଗୋଟେ ପ୍ୟାସନ୍ ବି ଥିଲା, କିନ୍ତୁ ମୋର ସେବା ପ୍ରତି ଟିକେ ଥିଲା, ସେଇଟା ସ୍କୁଲର ବାଉଣ୍ଡ୍ରି ଭିତରେ ହୋଇପାରିନଥିଲା, ସେଥିପାଇଁ ମୁଁ
Thank you.
Thank you.
Sir, ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ ବିଜୁ ଜନତା ଦଳ ପକ୍ଷରୁ, ଆପଣ କେତେ ଆଶାବାଦୀ ବଲାଙ୍ଗୀର ସହରବାସୀ ଦଳକୁ ଗ୍ରହଣ କରିବେ?
ଦେଖନ୍ତୁ, ଏଇଟା ବଲାଙ୍ଗୀର କଥା ନୁହେଁ, ସେ ଓଡ଼ିଶା ସାରା ଯେତିକି ଲୋକ ଅଛନ୍ତି ସେମାନେ ମାନ୍ୟବର ନବୀନ ପଟ୍ଟନାୟକକୁ ଗ୍ରହଣ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଗ୍ରହଣ କରୁଛନ୍ତି, ବିଜୁ ଜନତା ଦଳକୁ ଗ୍ରହଣ କରୁଛନ୍ତି।
ଦାଦା ଦାଦା।
ଆପଣମାନେ ଜାଣିଥିବେ, ବିଭିନ୍ନ ରାଜନୀତିକ ଦ୍ୱନ୍ଦ୍ୱରେ, ବିଭିନ୍ନ ରାଜନୀତିକ ଇସ୍ୟୁରେ ଆମେ ଗୋଟେ ପଞ୍ଚାୟତ ଇଲେକ୍ସନ କେବେ ଏବେ ଲଢ଼ିଥିଲୁ। ବହୁତ ଜାଗାରେ କହିଥିଲେ କି ବଲାଙ୍ଗୀରର ସ୍ଥିତି ପରିସ୍ଥିତି ଭଲ ନାଇଁନ ବୋଲି, ତଥାପି ଆମେ 4ଟାରୁ 4ଟା ସିଟ୍ ଜିତିକି ଆସିଲୁ। ଆଉ ତାର ପଛରେ ଖାଲି ଆମର ନବୀନ ବାବୁଙ୍କର ଯୋଜନା, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଯେନ୍ ଆପଣ ତାଙ୍କର ରୁରାଲ ଯେତିକି ସ୍କିମ୍ସ କହୁନ୍, ତାଙ୍କର ଏଗ୍ରିକଲଚର ସ୍କିମ୍ସ କହୁନ୍, ଆପଣ ତାଙ୍କର ହେଲ୍ଥ କାର୍ଡ଼ କହୁନ୍, ବିଭିନ୍ନ ତାଙ୍କର ଯୋଜନା ଉପରେ।
ଆମେ ଷ୍ଟ୍ରେନ୍ଥ ଆମର ବସେଇକି ଜିତେଇକି ଆସିଛୁ। ବିଲକୁଲ ସେ ହିସାବରେ ଆମର ପୁରା ଆଶା ଅଛି କି ବଲାଙ୍ଗୀର ଟାଉନରେ ବି, ବଲାଙ୍ଗୀର ମ୍ୟୁନିସିପାଲିଟିରେ ବି ଆଉ ଥରେ ଆମକେ ମ୍ୟୁନିସିପାଲିଟି ବସାଇବାର ଲାଗି, କାଉନସିଲର ଜିତେଇବାର ଲାଗି ଗୋଟେ ଭଲ ଶିକ୍ଷିତ ଝିଅକେ, ଯାହାକି ଆମେ ତାଙ୍କୁ ଚାକିରି ଛଡ଼େଇକି ଆଣିଛୁ, ତାଙ୍କର ଉପରେ ଆଶା ରଖିକି, ବିଶ୍ୱାସ ରଖିକି କି ସେ ଦଳ ଲାଗି ବି ଆଉ ସେ ବଲାଙ୍ଗୀରଙ୍କ ଲୋକଙ୍କ ଲାଗି ବି ଭବିଷ୍ୟତ ସମୟରେ ଆମର ସାଙ୍ଗେ ମିଶିକି, ଆମ ଚିନ୍ତାଧାରାରେ ରହିକି ବଲାଙ୍ଗୀର ଲାଗି କିଛି କାମ କରିପାରିବେ।
ସାର୍, 21ରୁ କେତେ?
21ଟା କାଉନସିଲର ଭିତରୁ ଆମେ ତ ଟ୍ରାଏ କରିବୁ ପୁରା 21ରୁ 21 ଆଣବାର୍ ଲାଗି।
ଦେଖନ୍ତୁ, ଗୋଟିଏ କଥା କୁହାଯାଉଛି ଯେ ଗାଡ଼ିର ପଛ ସିଟ୍ରେ ବସିଥିବା ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ପ୍ରାର୍ଥୀର ଯୋଗ୍ୟତାକୁ ନେଇ ବୋଲି କଂଗ୍ରେସ ଗୋଟେ ସ୍ଲୋଗାନ ଦେଉଛି, ୟାକୁ ଆପଣ କେମିତି କହିବେ?
କାଣା କହିଲେ ଆପଣ?
ଗାଡ଼ିର ପଛ ସିଟ୍ରେ ବସିଥିବା ପ୍ରାର୍ଥୀକୁ ନ ଦେଇ ଯୋଗ୍ୟତା ଭିତ୍ତିରେ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେମାନେ ଅପିଲ କରୁଛନ୍ତି।
ଗାଡ଼ିର ପଛ ସିଟ୍ରେ ବସିଥିବା ପ୍ରାର୍ଥୀ ତ ଆମର ନେନ। ଆପଣ ତ ଏବେ କଥା ହେଲେ ତାଙ୍କର ସାଙ୍ଗେ, ସେ ତ ଆମେ ତ ତାଙ୍କ ପଛେ ବସିବା ଭଳିଆ ଆମକୁ ଯେନ୍ତା ଲାଗଲାନ ସିଚୁଏସନ୍ ହେଇଯିବ।
ହଁ,
ତାଙ୍କର ବିଲକୁଲ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ ଅଛି, ଏଜୁକେଟେଡ଼ ଅଛନ୍ତି। ତାଙ୍କର ସାଙ୍ଗେ ଆମେ 2-3 ମାସ ହେଲା କଥା ହେଉଛୁ, ତାଙ୍କର ମେଣ୍ଟାଲିଟି ଷ୍ଟଡି କରୁଛୁ। କାହିଁକି ଆମେ ଯେନ୍ ଗୋଟେ ଆମର ବୟସ୍କ ନେଇକି ପ୍ଲାନିଂ କରୁଛୁ, not for one municipality election, not for one MLA election, Balangir ଲାଗି 25-30 ବର୍ଷର ଭବିଷ୍ୟତକେ ଦେଖିକି ଗୋଟେ ନିର୍ଣ୍ଣୟଟେ ନେଉଛୁ।
Thank you.
ଟିକେ ଛାଡ଼ିଦେବ। ତୁମେ କେତେ ନମ୍ବର? ତୁମେ ଚାଲ।
ନମସ୍କାର ନମସ୍କାର।
ଭଲ ଅଛ?
ଜୁହାର କରେ ଶୁଣିଲେନି ସେ ଭିତରେ ଆପଣ ବ୍ୟସ୍ତ।
ହଉ ହେଲା, ଚାଲ। ଏ ଆଜ ହେଇଗଲା, ହେଇଗଲା, ଚାଲିଲା।